ଆମର ତ ଘର ବାର ଛତୁ ଧଳା ଧଳା ନୋଟି ନୋଟି ପଡୁଛ।
ଦେଖାଯାଉଛି ପା, ଗାର ପଡ଼ିଯାଇଛି ପୁରା।
ଭିଡ଼ିଓ କଲିଂ। ହଁ, କହ ମୁଁ।
କହିବି।
ହଁ।
ଆମେ ବର୍ଷା ହେଲା, ସେ ଚଡ଼କ ଆସିଲା, ହଠାତ୍ କିନା ନିଆଁ ଜଳିଲା। ଘରେ ସମସ୍ତେ ତିନି ରୁମ୍ରେ ପଦାରେ ଶୋଇଛନ୍ତି କାକା ପୁତୁରା, ଗୋଟେ ଘର ଶୋଇଛନ୍ତି ଉପାଧ୍ୟାରୀ, ଗୋଟେ ଘରେ ଆମେ ବୁଢ଼ା ବୁଢ଼ୀ, ଆଉ ଗୋଟେ ଘରେ ଆମର ବୋହୂଟା। ହଠାତ୍ କିନା ନିଆଁ ଜଳିଲା, ହୁ କରି ନିଆଁ ଜଳିଲା। ନିଆଁ ଜଳିଲା ପରେ ଆମର ବୁଢ଼ା ରୋଗୀରେ ପଡ଼ିଛି, ତାକୁ ହଠାତ୍ କିନା ମୁଇଁ ଯାଇକରି ଉଠେଇଲି। ଉଠେଇକରି ଉଠେଇ ପାରୁଥିଲି ନାହିଁ। ଫେର ସେଇ ସାନ ପୁଅଟାକୁ ଡାକିଲି, ଦୁଇ ଜଣ ଏକରି ପାରେ ଆଣିଲୁ। ବଡ଼ ପୁଅଟା ଆଇ ଘରୁ ଯାଉଥିଲା, ଧୋଇକରିକା ସେଇ ଦୁଇ ଜଣ ଧରିକରି ପଳେଇନି ସାଇକି।
କିସ କର?
ତାପରେ ପଦାରେ ନିଆଁ ଜଳିଲା ବେଳେ ସେତେବେଳେ ମୁଇଁ ଲୁଗା ପଟା ସବୁ କାଢ଼ିଲି ସେଇ ପଟକୁ। ହଡ଼ିଆ ବନ୍ଧା ହେଇଛନ୍ତି ସେଇ ପଟରେ, ଇ ପଟରେ ହଡ଼ିଆ ବନ୍ଧା ହେଇନାହିଁ, ସେରକମ ଥିଲେ।
ତମେ ଆମ ସାହାଯ୍ୟ କିସ କରିବ
ଆଉ ମୁଇଁ ଆଉ କିସ କରିବି? ଆଉ ସେତେବେଳେ ଉପାୟ ନାହିଁ, ସବୁ ଗନ୍ଥା ପଟା ଧରିକରି ସିଆଡ଼େ ଧାଇଁଲି। ଆଉ ବୁଢ଼ାକୁ ସିଆଡ଼େ ନେଇଗଲି। ବୁଢ଼ା ବି ଜୀବନ ଯିବା ପରେ ହେଉଛି। ଆଉ କିସ କହିବି ମୁଇଁ? ସବୁ ତାର ଫାର ସବୁ ଉଡ଼ି ଯାଇଛି, ବୁଡ଼ ଫୁଡ଼ ସବୁ ଛତୁ ହେଇଯାଇଛି।